ଗୁଜୁରାଟରେ ଏକ୍ସି ଭ୍ୟାରିଆଣ୍ଟ ଚିହ୍ନଟ। ସପ୍ତାହକ ମଧ୍ୟରେ ଆକ୍ରାନ୍ତ ସୁସ୍ଥ ହୋଇଯାଇଥିବା ସୂଚନା। ଗୁଜୁରାଟରେ ଓମିକ୍ରନ୍ର ଉପପ୍ରଜାତି ଏକ୍ସି କରୋନା ଭୂତାଣୁର ପ୍ରଥମ ମାମଲା ଚିହ୍ନଟ ହୋଇଥିବା ସୂଚନା ମିଳିଛି। କିଛିଦିନ ପୂର୍ବରୁ ମୁମ୍ବାଇରୁ ଗୁଜୁରାଟ ଯାଇଥିବା ଜଣେ ବ୍ୟକ୍ତି ପ୍ରଥମେ କରୋନା ସଂକ୍ରମିତ ଚିହ୍ନଟ ହୋଇଥିଲେ। ପରେ ଜିନୋମ୍ ସିକ୍ୱେନ୍ସିରୁ ସେ ଏକ୍ସଇ ଭ୍ୟାରିଆଣ୍ଟ ସଂକ୍ରମିତ ଥିବା ସ୍ପଷ୍ଟ ହୋଇଥିଲା। ତେବେ ତାଙ୍କ ନିକଟରେ କୌଣସି ଗୁରୁତର ଲକ୍ଷଣ ଦେଖାଯାଇନଥିଲା ଏବଂ ସେ ସପ୍ତାହକ ମଧ୍ୟରେ ସୁସ୍ଥ ହୋଇଯାଇଥିଲେ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
Omicron BA.1, Omicron BA.2, उन दोनों का मिश्रण है और उसके कारण जो है उसमें जेनेटिक फेरफार हुए, जेनेटिक चेंजेस आए, उससे ये बना और ये एक नया वेरिएंट कहने में इसको आ रहा है।
5 ରାଜ୍ୟକୁ ସତର୍କ କଲେ କେନ୍ଦ୍ର ସରକାର। ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ନେଇ ଚିନ୍ତା ପ୍ରକଟ। ଦେଶରେ 5 ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇବାକୁ ନେଇ କେନ୍ଦ୍ର ସରକାର ଚିନ୍ତା ପ୍ରକଟ କରିଛନ୍ତି। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ଏନେଇ ରାଜ୍ୟଗୁଡ଼ିକୁ ଚିଠି ଲେଖି ସତର୍କ କରିବା ସହ କଡ଼ା ନଜର ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସତର୍କ ରହିବାକୁ ପରାମର୍ଶ। ଦିଲ୍ଲୀ, ହରିୟାଣା, କେରଳ, ମହାରାଷ୍ଟ୍ର ଓ ମିଜୋରାମକୁ କେନ୍ଦ୍ରର ଚିଠି। କରୋନା ସଂକ୍ରମିତଙ୍କ ଉପରେ ନଜର ରଖିବା ସହ ଆବଶ୍ୟକ ପଦକ୍ଷେପ ନେବାକୁ ପରାମର୍ଶ। ଗୁଜୁରାଟରେ କରୋନାର ନୂଆ ଭ୍ୟାରିଆଣ୍ଟ ଏକ୍ସିଇ ଚିହ୍ନଟ। ଏକ୍ସିଇ ଭ୍ୟାରିଆଣ୍ଟ ଓମିକ୍ରନ୍ ତୁଳନାରେ 10 ଗୁଣା ଅଧିକ ସଂକ୍ରାମକ। ଚୀନ, ୟୁରୋପ ଆଦି ଦେଶରେ ଏବେ କରୋନା ସଂକ୍ରମଣ ବଢୁଛି। ଚୀନର ଆର୍ଥିକ ରାଜଧାନୀ ସାଂଘାଇରେ ଦ୍ରୁତଗତିରେ ବ୍ୟାପୁଛି କରୋନା। ଚୀନର ଆର୍ଥିକ ରାଜଧାନୀ ସାଂଘାଇରେ ଦ୍ରୁତଗତିରେ ବ୍ୟାପୁଛି corona.
World health organisation WHO की तरफ से भारत सरकार को एडवाइजरी मिली। इस वेरिएंट की ट्रांसमिसिबिलिटी ओमिक्रॉन की ट्रांसमिसिबिलिटी से 10% ज़्यादा बताने में आ रही है, कहने में आ रही है। और इसके अंदर की जो जीनोम सीक्वेंसिंग है वो ओमिक्रॉन से अलग है। उसमें जो जेनेटिक म्यूटेशन हुए हैं वो 30 से 32 जेनेटिक म्यूटेशन हुए हों, ऐसा बताया गया है।
ଜାତିସଂଘର ମହାସଚିବ ଆଣ୍ଟୋନିଓ ଗୁଟେରସ୍ କହିଛନ୍ତି, ଏସିଆ ଏବଂ ୟୁରୋପରେ ସଂକ୍ରମଣ ବ୍ୟାପୁଛି। ପ୍ରତିଦିନ 10 ଲକ୍ଷରୁ ଅଧିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ୟୁରୋପରେ କରୋନାର ନୂଆ ଲହର ଆସିବ ବୋଲି ଜାତିସଂଘ ଆକଳନ କରିଛି। ତେଣୁ ସମସ୍ତେ କିଭଳି କରୋନା ଟିକା ନେବେ ତା ଉପରେ ଗୁରୁତ୍ୱ ଦିଆଯିବା ଦରକାର ବୋଲି ଗୁଟେରସ୍ କହିଛନ୍ତି। Bureau report, Kanak news.